ପିଲାମାନେ, ଆମେ ପ୍ରଥମ ଅଧ୍ୟାୟରେ ଆମ ପରିବେଶ ବିଷୟରେ ପଢ଼ିଥିଲେ। ଏହା ପୃଥିବୀର ଉପରିଭାଗ ବା ଭୂତ୍ୱକ ଉପରେ ପର୍ଯ୍ୟବସିତ ଥିଲା। ଆଜି ଆମେ ପୃଥିବୀର ଆଭ୍ୟନ୍ତର ବିଷୟରେ ପଢ଼ିବା। ପୃଥିବୀ ଉପରେ ପରିବେଶ ଯେଭଳି ପରିବର୍ତ୍ତନଶୀଳ, ପୃଥିବୀର ଆଭ୍ୟନ୍ତର ସେଭଳି ପରିବର୍ତ୍ତନଶୀଳ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତମେ ସବୁ ପିଆଜ ଦେଖିଥିବ। ପିଆଜ ଯେଭଳି ପାଖୁଡ଼ା ପାଖୁଡ଼ା ହୋଇ ବାହାରେ ବା ପରସ୍ତ ପରେ ପରସ୍ତ ରହିଛି, ସେହିଭଳି ପୃଥିବୀର ଆଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ପୃଥିବୀଟି ଦେଖିବାକୁ ବର୍ତ୍ତୁଳାକାର ହୋଇଥିବାରୁ ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର ଭାବରେ ରହିଛି। ପୃଥିବୀର ସଭା ଉପରେ ଥିବା ସ୍ତରକୁ, ଯେଉଁ ଜାଗାରେ ଆମେ ଛିଡ଼ା ହେଉଛେ, ଚଲାବୁଲା କରୁଛେ, ସେ ସ୍ତରକୁ ଭୂତ୍ୱକ କୁହାଯାଏ। ଆମର ଚର୍ମ ଯେଭଳି ଶରୀରକୁ ଢାଙ୍କି ରହିଛି, ଭୂତ୍ୱକ ସେହିଭଳି ପୃଥିବୀର ଉପରିଭାଗରେ ଢାଙ୍କିକି ରହିଛି। ଏହି କଠିନ ସ୍ତରଟି ବା ଭୂତ୍ୱକ ମହାଦେଶ ତଳେ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଥିବାବେଳେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର ଅଟେ। ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ସେଥିପାଇଁ ଏହାକୁ ସିଆଲ ବୋଲି କୁହାଯାଏ। ସିଆଲ ଓ ଆଲୁମିନାର ମିଶ୍ରଣରେ ଆମେ ତାକୁ ସିଆଲ ବୋଲି କହିଥାଉ। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ ହୋଇଥିବାରୁ ଏହାକୁ ସୀମା ବୋଲି କୁହାଯାଏ। ଭୂତ୍ୱକ ତଳ ସ୍ତରକୁ ଆମେ ମାଣ୍ଟାଲ ବୋଲି କହୁ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ରହିଛି। ମ୍ୟାଣ୍ଟାଲ ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ଏହି ସ୍ତରକୁ ମଧ୍ୟମଣ୍ଡଳ ସ୍ତର ମଧ୍ୟ କୁହାଯାଏ। ଏହା ପୃଥିବୀର ମୋଟ ଘନଫଳର ପ୍ରାୟ 16 ଭାଗ ଅଟେ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ବା ଯାହାକୁ ଫେରସ୍ କୁହାଯାଏ ଓ ନିକେଲ ଭଳି ଭାରୀ ପଦାର୍ଥରେ ଗଠିତ। ଏହି ସ୍ତରକୁ ନିଫେ ସ୍ତର କୁହାଯାଏ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ। ଏହା ପୃଥିବୀର ମୋଟ ଘନଫଳର ପ୍ରାୟ 83 ଭାଗ ଅଟେ। ପିଲାମାନେ, ଏବେ ଆମେ ଶିଳା ବିଷୟରେ ବିସ୍ତୃତ ଭାବେ ପଢ଼ିବା। ଶିଳା କିଭଳି ସୃଷ୍ଟି ହୁଏ? ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ଦେଖିବାକୁ। ଶିଳା ମୁଖ୍ୟତଃ ତିନି ପ୍ରକାର ଦେଖିବାକୁ ମିଳେ। ଗୋଟିଏ ହେଲା ଆଗ୍ନେୟ ଶିଳା, ଦ୍ୱିତୀୟ ହେଲା ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳା, ତୃତୀୟ ହେଲା ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା ଦୁଇ ଭାଗରେ ବିଭକ୍ତ, ଯଥା ନିସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ରୂପାନ୍ତରିତ ଶିଳା ଦୁଇ ଭାଗରେ ବିଭକ୍ତ, ଗୋଟାଏ କର୍ଦ୍ଦମ ଶିଳା, ଆଉ ଗୋଟେ ହେଲା ଚୂନପଥର। ଏବେ ଆମେ ଶିଳାକୁ ବିସ୍ତୃତ ଭାବେ ଜାଣିବା। ପ୍ରଥମେ ଆମେ ଆଗ୍ନେୟ ଶିଳା ବିଷୟରେ ପଢ଼ିବା। ଆଗ୍ନେୟ ଶିଳା ଭୂତ୍ୱକ ତଳେ ଶିଳା ତରଳ ଓ ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏହାକୁ ମାଗ୍ମା କୁହାଯାଏ। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ଏହି ଶିଳା ପ୍ରଥମେ ସୃଷ୍ଟି ହୋଇଥିବାରୁ ଏହାକୁ ପ୍ରାଥମିକ ଶିଳା ମଧ୍ୟ କୁହାଯାଏ। ଏହି ଆଗ୍ନେୟ ଶିଳା ଦୁଇ ପ୍ରକାର, ଯଥା ନିସ୍ରବଜ ଆଗ୍ନେୟ ଶିଳା, ଦ୍ୱିତୀୟଟି ହେଲା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଆମେ ଏବେ ନିସ୍ରବଜ ଆଗ୍ନେୟ ଶିଳା ବିଷୟରେ ଜାଣିବା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଥାଏ। ଭୂପୃଷ୍ଠ ଉପରିଭାଗରେ ସୃଷ୍ଟି ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ଏହି ଶିଳା ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ଏ ପ୍ରକାର ଶିଳାକୁ ଆମେ ବାସାଲଟ ମଧ୍ୟ କହିଥାଉ। ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚିପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ଆମେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବୋଲି କହୁ। ଏହି ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ଏ ପ୍ରକାର ଶିଳାକୁ ଗ୍ରାନାଇଟ୍ ମଧ୍ୟ କୁହାଯାଏ। ଆମେ ଆସିବା ଶିଳାର ଦ୍ୱିତୀୟ ରୂପ ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳା। ଗୋଡ଼ି, ବାଲି, ଧୂଳିକୁ ଆମେ ଅବକ୍ଷିପ୍ତ ବା ଅବକ୍ଷିପ୍ତ ପଦାର୍ଥକୁ ଜଳସ୍ରୋତ ଓ ପବନ ଆଦି ଅତି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା କରନ୍ତି। ଏ ପ୍ରକାର ସୃଷ୍ଟି ବା କାଳକ୍ରମେ ଏହି କଠିନ ହୋଇ ଶିଳାରେ ପରିଣତ ହୁଅନ୍ତି। ଏହି ଶିଳାକୁ ଆମେ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ବୋଲି କହୁ। ଉଦାହରଣ ସ୍ୱରୂପ ବାଲୁକା ରାଶି କାଳକ୍ରମେ କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ଏବେ ଆମେ ଶିଳାର ତୃତୀୟ ରୂପ ବା ରୂପାନ୍ତରିତ ଶିଳା ବିଷୟରେ ଜାଣିବା। ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ଫଳରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଓ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ରୂପାନ୍ତରିତ ହୋଇ ମାର୍ବଲରେ ପରିଣତ ହୋଇଥାଏ। ପିଲାମାନେ, ଆମେ ଏବେ ଶିଳା ବିଷୟରେ ଜାଣିଲେ। ଏଇ ଶିଳାଟି କିଭଳି ତା'ର ରୂପ ବଦଳାଉଛି, କିଭଳି ତା'ର ଶିଳାଚକ୍ର ସୃଷ୍ଟି ହେଉଛି, ଏ ବିଷୟରେ ପଢ଼ିବା। ପିଲାମାନେ, ତୁମେ ଜଳଚକ୍ର ବିଷୟରେ ସବୁ ପଢ଼ିଛ। କ'ଣ? ପାଣି ବିଭିନ୍ନ ରୂପ ନେଇ ଗତି କରି ପୁନର୍ବାର ପାଣି ଆକାର ଧାରଣ କରିବାକୁ ଆମେ ଜଳଚକ୍ର ଯେମିତି କହୁ, ଠିକ୍ ସେହିପରି ଶିଳା ବିଭିନ୍ନ ରୂପରେ ରୂପାନ୍ତରିତ ହୋଇ ପୁନଶ୍ଚ ଶିଳାରେ ପରିଣତ ହେବାକୁ ଶିଳାଚକ୍ର କୁହାଯାଏ। ତେଣୁ ଆମେ ଜାଣିଲେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ଚାଲିଥାଏ। ଏହାକୁ ଆମେ ଶିଳାଚକ୍ର ବୋଲି କହୁ। ପିଲାମାନେ, ତମେ ଏବେ ସ୍କ୍ରିନ୍ରେ ଦେଖ, ଛବିଟିକୁ ଭଲ ଭାବରେ ଦେଖ। ଆମେ ଆଗରୁ ଆଗ୍ନେୟ ଶିଳା ବିଷୟରେ ପଢ଼ିଛେ ବା ଜାଣିଛେ। କ'ଣ? ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇ ତାହା ଲାଭାରେ ପରିଣତ ହୁଏ, ତାହା ଶୀତଳ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ଏହି ଶିଳା ଜଳ ଓ ବାୟୁ ଦ୍ୱାରା ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ, ତାହାକୁ ଅବକ୍ଷିପ୍ତ ପଦାର୍ଥ କୁହାଯାଏ। ଏହି ଅବକ୍ଷିପ୍ତ ପଦାର୍ଥ ଗୁଡ଼ିକ ଜଳ ଓ ବାୟୁ ଦ୍ୱାରା ଗୋଟିଏ ସ୍ଥାନରେ ସଂଗୃହୀତ ହୋଇ ରହିବା ଫଳରେ ତାପ ଓ ଚାପ ଫଳରେ ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୁଅନ୍ତି। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଅର୍ଦ୍ଧତରଳ ମାଗ୍ମାରେ ପରିଣତ ହୁଏ। ଏହି ମାଗ୍ମା ପୁଣି ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ ଆମେ ଶିଳାଚକ୍ର କହିଥାଉ। ଏହିସବୁ ଶିଳା ଆମର ବହୁ ଉପକାରରେ ଲାଗିଥାଏ। ଶିଳାଗୁଡ଼ିକ ରାସ୍ତା, ଗୃହ, ମନ୍ଦିର ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ଆମର କୋଣାର୍କ ମନ୍ଦିର ଲାଲ ପଥରରେ ତିଆରି ହୋଇଥିବା ବେଳେ ତାଜମହଲ ଧଳା ମାର୍ବଲରେ ତିଆରି ହୋଇଛି। ଆମେ ତ ବିଭିନ୍ନ ଶିଳା ବିଷୟରେ ପଢ଼ିଲେ, ଏବେ ଖଣିଜ ପଦାର୍ଥ ବିଷୟରେ ପଢ଼ିବା। ଆମେ ପ୍ରଥମରୁ ଜାଣିଛେ, ଏକ ବା ଏକାଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। କୋଇଲା, ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ଏହାର ଗୋଟିଏ ଗୋଟିଏ ଉଦାହରଣ। ଲୁହା, ବକ୍ସାଇଟ୍ ଓ ସୁନା ପ୍ରଭୃତି ଖଣିଜ ଦ୍ରବ୍ୟକୁ ଆମେ ଶିଳ୍ପରେ ବ୍ୟବହାର କରିଥାଉ। ଏତଦ୍ ବ୍ୟତୀତ ବିଭିନ୍ନ ରାସାୟନିକ ସାର ଓ ଔଷଧ ଶିଳ୍ପରେ ମଧ୍ୟ ଖଣିଜ ଦ୍ରବ୍ୟର ବ୍ୟବହାର ଦେଖିବାକୁ ମିଳେ। ଏବେ ଆମେ ଶିଳା ଓ ଖଣିଜ ବିଷୟରେ ପଢ଼ିଲେ। ଏହି ବିଷୟ ଉପରେ କେତେକ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ପୃଥିବୀ ଉପର ସ୍ତର ଭୂତ୍ୱକ, ମଧ୍ୟସ୍ତର ମାଣ୍ଟାଲ ବା ମଧ୍ୟମଣ୍ଡଳ ଓ ଭିତର ସ୍ତର କୋର୍ ବା କେନ୍ଦ୍ରମଣ୍ଡଳକୁ ନେଇ ଗଠିତ। ଶିଳା କ'ଣ? ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ଗଠିତ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ। ତିନୋଟି ପ୍ରକାର ଶିଳାର ନାମ ଲେଖ। ତିନୋଟି ଶିଳାର ନାମ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? କେତେକ ଜ୍ୱାଳାମୁଖୀରୁ ନିର୍ଗତ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇ ନିସ୍ରବଜ ଆଗ୍ନେୟ ଶିଳାରେ ପରିଣତ ହୁଏ। ପୃଥିବୀର ଆଭ୍ୟନ୍ତର କେଉଁ ପ୍ରକାର ସ୍ତର ଦ୍ୱାରା ଗଠିତ? ପୃଥିବୀର ଆଭ୍ୟନ୍ତର ବର୍ତ୍ତୁଳାକାର ସ୍ତର ଦ୍ୱାରା ଗଠିତ। ଭୂତ୍ୱକର ଦୁଇଟି ଅଂଶର ନାମ ଲେଖ। ଭୂତ୍ୱକର ଦୁଇଟି ଅଂଶର ନାମ ମହାଦେଶୀୟ ଭୂତ୍ୱକ ଓ ମହାସାଗରୀୟ ଭୂତ୍ୱକ। ସୀମା ସ୍ତରର ଗଭୀରତା କେତେ? ସୀମା ସ୍ତରର ଗଭୀରତା ପ୍ରାୟ 5 କିଲୋମିଟର। ଜାଳେଣୀ ରୂପେ କେଉଁ କେଉଁ ଖଣିଜ ବ୍ୟବହାର କରାଯାଏ? ଜାଳେଣୀ ରୂପେ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରାଯାଏ। ଶିଳାଚକ୍ର କହିଲେ କ'ଣ ବୁଝ? ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇ ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଅବକ୍ଷିପ୍ତ ଶିଳା ରୂପାନ୍ତରିତ ଶିଳାରେ ପରିବର୍ତ୍ତିତ ହୁଏ। ପୁନଶ୍ଚ ରୂପାନ୍ତରିତ ଶିଳା ଅତ୍ୟଧିକ ତାପ ପ୍ରଭାବରେ ଅର୍ଦ୍ଧତରଳ ମାଗ୍ମାରେ ପରିଣତ ହୁଏ ଓ ମାଗ୍ମା ଶୀତଳ ଓ କଠିନ ହୋଇ ପୁନଶ୍ଚ ଆଗ୍ନେୟ ଶିଳାରେ ପରିଣତ ହୁଏ। ଶିଳାର କି କି ବ୍ୟବହାର ରହିଛି? କଠିନ ଶିଳାଗୁଡ଼ିକ ରାସ୍ତା, ଗୃହ, ମନ୍ଦିର ନିର୍ମାଣ ଓ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଏ। ରୂପାନ୍ତରିତ ଶିଳା କ'ଣ? ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଓ ଗୁଣରେ ପରିବର୍ତ୍ତନ ହେବା ସହ ସେଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ କର୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୁଏ।
ନିଫେ କାହାକୁ କୁହାଯାଏ ବା ନିଫେ କାହାକୁ ନେଇ ଗଠିତ? ନିକେଲ ଓ ଫେରସକୁ ନେଇ ନିଫେ ଗଠିତ। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ କିଲୋମିଟର? ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ 6371 କିଲୋମିଟର। ପିଲାମାନେ, ଆମେ ଦ୍ୱିତୀୟ ଭାଗରେ ପୃଥିବୀର ଆଭ୍ୟନ୍ତରରେ ଥିବା ଶିଳା ଓ ଖଣିଜ ବିଷୟରେ ପଢ଼ିଲେ। ଆମେ ତୃତୀୟ ଭାଗରେ ପୃଥିବୀର ଭୂମିରୂପ ବିଷୟରେ ପଢ଼ିବା। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।